ତାହେଲେ ଜଲ୍ଦି ଜଲ୍ଦି ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ, କାରଣ ଆମେ ଯେଉଁ ନ୍ୟୁ ବ୍ଲଗ୍ଟି ପଠାଇବୁ ତାହାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, କେଡ଼େ ଜୋର ବର୍ଷା ଗାଳୁଛି ଆମ ଏଠି। ଚାଲ, କବାଟ ଖୋଲିନି, ଟିକେ ଦେଖିବା। କଷ୍ଟଟା ଲୋ। ଓ ମାଇ ଗଡ୍, କେଡ଼େ ଜୋର ବର୍ଷା! ବିଜୁଳି ମାରୁଛି ତ ସେଇଥିପାଇଁ।
ସାଙ୍ଗମାନେ, ଆମ ଘର ଆଡ଼େ ପାଣି ପୁରା ପାଣି। ଦେଖନ୍ତୁ, ଆମେ ସବୁଠି ରଖିଛୁ ଆମ ଜିନିଷ। ଏଠି ଖାଲି ପାଣି ଟପ୍ ଟପ୍ ବୁହୁଛି, ଦେଖନ୍ତୁ। ହଉ, ଆମେ ଆମ ମମିର ପୂଜା ସାରୁ, ଆମେ ଦେଖା ହବା।
ହାଏ ସାଙ୍ଗମାନେ, ପଖାଳ ଭାତ, ଆଳୁ ଭଜା, ଆଉ ଗୋଟେ କ'ଣ ତ?
ପିଆଜ ଜରା।
ପିଆଜ ଜରା ଭୁଲି ଯାଇଛି। ମୁଁ ଖାଇନି ତ ପିଆଜ ଜରା। ସେମାନେ ଖାଇଲେ ପିଆଜ ଜରା, ଆଳୁ ଭଜା, ଆଉ ମୁଁ ମୋର ପଖାଳ ଭାତ, ଆଳୁ ଭଜା ଖାଉଛି। ସେଥିପାଇଁ ମୁଁ ଭୁଲିଗଲି ପିଆଜ ଜରା ହେଇଛି।
ଦେଖନ୍ତୁ, ଆଜି ବାପା ବେପାରକୁ ଯାଇନାହାନ୍ତି ବର୍ଷା ଜୋର ଗାଳୁଥିବାରୁ। ଆଉ ଏଠି ପଖାଳ ହେଉଛି, ତାପରେ ଆମର ହବ ଚିଙ୍ଗୁଡ଼ି, କଙ୍କଡ଼ା ଆଉ କ'ଣ ତ କଖାରୁ।
ଆମର କଙ୍କଡ଼ା, ଅଣ୍ଡା ଘାଣ୍ଟ ହବ ସାଙ୍ଗମାନେ।
ମୁଁ ଆପଣମାନଙ୍କୁ ରେସିପି କହିବି।
ଆଉ
ମୋ ମମି ରୋଷେଇ କଲାବେଳେ
ଆପଣମାନେ ଦେଖିବେ।
କୋଉଟା କରିବୁ? କୋଉ ବଡ଼ଟା?
ମୁଁ ଆଜି କିଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ଖାଇବା ପାଇଁ ବସି ପଡ଼ିଛି।
ବାଜିଦେଲେ। ଦେଖନ୍ତୁ ସାଙ୍ଗମାନେ, ବାପା ଘାଣ୍ଟ କରିବା ପାଇଁ ପରିବା କାଟୁଛନ୍ତି।
ଚୋପାଟା
ଘାଣ୍ଟ ତିଆରି ହେବ ଆଜି ଆମର ଘାଣ୍ଟ।
ଚୋପା ଛଡ଼ା ହବ ଆଳୁ।
ଯାହା
ଦେଖନ୍ତୁ ସାଙ୍ଗମାନେ, ବାପା କେମିତି କାଟୁଛନ୍ତି।
ଦେଖନ୍ତୁ, ବର୍ଷା ହେଇଛି ମାନେ କି 20 ଟଙ୍କା ଲେଖା କଖାରୁ କିଲୋ।
400 ମହାପୁରୁ।
କଖାରୁ ଏତେ ଭଲ ପଡ଼ିନାହିଁ।
ବାପା ଡ୍ରେସ୍ ପିନ୍ଧୁନାହାନ୍ତି।
ମୁଁ ଡ୍ରେସଟା ଗରମ ହେଉଛି
ବର୍ଷା
ଓଦା ହେଇଯାଇଛି।
ବୋଲି କାଢ଼ି ପକେଇଛି।
ଗରମ ହେଉଛି, ବର୍ଷା ଦିନ ଗରମ ହେଉଛି।
ବର୍ଷା ତୁହାକୁ ତୁହା ଲାଗି ରହିଛି ସକାଳୁ, ଆଜି ବେପାର ବନ୍ଦ।
ଆଉ ଭଙ୍ଗା
ଆଜି ଘାଣ୍ଟ ଖାଇକି ଆରାମ କରିମୁ।
ଘାଣ୍ଟ, ଚିଙ୍ଗୁଡ଼ି, କଙ୍କଡ଼ା, ଅଣ୍ଡା, ଅଙ୍ଗା।
ଅଙ୍ଗା।
ବିନା ଚୋପା ଛଡ଼ା ବାଲା କଖାରୁ।
ସାଙ୍ଗମାନେ, ପରିବା କଟା ସରେ ଆପଣମାନଙ୍କ ସହ ଦେଖା ହେଉଛି। ତ ସାଙ୍ଗମାନେ, ମମି କଙ୍କଡ଼ା ବାଛିନୁ, କ'ଣ କରୁଛ?
ନା, ଚିଙ୍ଗୁଡ଼ି ମାଛ ବାଛୁଛି।
ତେଲ ତ କାଢ଼ିନି।
ଚିଙ୍ଗୁଡ଼ି ବାଛୁଛି ମମି।
ନା ବା।
ହେଇଯିବ ଟିକେ ତେଲ ନା।
ନା, ହଁ, ସେଇଟା ପକେଇଦେ, ସେ କଖାରୁ
ଦେଖନ୍ତୁ,
କଙ୍କଡ଼ା ବାଛିଲା ଆମକୁ ଡାକିବୁ ଟିକେ।
ସାଙ୍ଗେ ପକେଇଦିଅ ତାପରେ।
କଙ୍କଡ଼ା ଖୋଲିନି,
ଚିଙ୍ଗୁଡ଼ି ସଇଲାଣି।
କଙ୍କଡ଼ା ମରିଗଲେ।
ନା ବା, ମରିଛନ୍ତି।
ରୋଷେଇ ଚାଲିଛି
ଦେଖେ,
ଜିନ୍ସ ହଲୁଛନ୍ତି ଯୋଉଠି।
ଏପଟର।
ଉଇ, ସେଠି ହଲୁଛି ଗୋଟେ।
ଅଣ୍ଡା ଅଣ୍ଡା ହବ,
ଦେଖ,
ଏଇଟା କଣ?
ମାମା ଖାଇବ ଅଣ୍ଡା, ବାପା ଖାଇବ ଘାଣ୍ଟ, ତମେ ଖାଇବ କଙ୍କଡ଼ା।
ସରିଗଲା ଚିଙ୍ଗୁଡ଼ି। ଏଇ ଚିଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ।
ଏଇ କଙ୍କଡ଼ା ଜୁମ୍ କରିକି ଦେଖୁଛି। କାମୁଡ଼ିବନି। ଏ ଜିଅନ୍ତା କଙ୍କଡ଼ାକୁ କେମିତି ଧରି ପକଉଛୁ?
ହାତରେ
ମମି, ମମି।
ଗୋଟେ ଛାଡ଼ିବୁ ତ ହେଲା ଟିକେ।
ଆଲୋ ଫୁଟୁନି।
ଆମ ଘରେ ସବୁ ଆଇଁଷ ବାର।
ପପଲୁ।
ଦେଖନ୍ତୁ ସାଙ୍ଗମାନେ, କେଡ଼େ କେଡ଼େ କଙ୍କଡ଼ା।
ଫୁଟଣ ଫୁଟଣ।
ଦେଖନ୍ତୁ ସାଙ୍ଗମାନେ, ମୁଁ କଙ୍କଡ଼ା ଧରୁଛି, ମୋ ଝିଅ ଦି ଜଣ ଯାଇକି ଅଧ ବାଟରେ।
କଣ ପକେଇବ? ଜିରା ଖାଉ।
ମମି କେମିତି ହାତରେ ଧରିକି ଭାଙ୍ଗି ଦଉଛି ଦେଖନ୍ତୁ
ଏମିତି ଧରୁ।
ଏଇ ଲଙ୍କା ଫଙ୍କା ପଡ଼ିବ।
ସାଙ୍ଗମାନେ। ନା, କିଛି ନୁହଁ, ଖାଲି।
ଟିକେ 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 ମୁଁ ଆଡ଼େ ଯାଇ
ଏଇ ଦେଖନ୍ତୁ ସାଙ୍ଗମାନେ।
ଢଗା ଢଗା ଗୋଡ଼ କାଢିଛି।
କାମୁଥିଲା।
ଏତିକି କଙ୍କଡ଼ା ଲାଇଟ୍ ଦ୍ୱାରା ଜଣା।
ଲାଇଟ୍ ଜଳା।
ଲାଇଟ୍ ଜଳୁନି।
କେତେ ଜୋର।
ପଳେଇ ଆସିଥିଲି।
କଣ ଛିଡଉଛୁ?
ମମି, ଟିକେ ସେ ଜରି ଉପରେ ଚଲାନି ତାକୁ।
ନାହିଁ।
ଆଉ ଏବେ ତ ଛିଣ୍ଡେଇଲୁନି।
ତା ଗୋଡ଼ ହବନି ରୋଷେଇ? ହାଁ, ତା ଗୋଡ଼ କାହିଁ ହବନି?
ଇଏ ଛୋଟ ଗୋଡ଼ ଗୁଡ଼ା।
ଲୋ, ସେ କେମିତି ଗୋଡ଼ ହଲଉଛି ଦେଖନ୍ତୁ ସାଙ୍ଗମାନେ, ସେ କେମିତି ଗୋଡ଼ ହଲଉଛି। ମମି, ତୋ ହାତରେ ଫୁଟିବନି?
କାହିଁ ଫୁଟିବ? ଏ ଦେଖନ୍ତୁ ସାଙ୍ଗମାନେ, ଏମିତି କଙ୍କଡ଼ା ଧରନ୍ତି।
ତ ଡର ମାଡୁନି?
ନା।
ଡର ମାଡୁନି? ସାଙ୍ଗମାନେ, ଆମେ କଙ୍କଡ଼ା ବାଛି ସାରି ଆପଣମାନଙ୍କ ସହ ଦେଖା ହେଉଛୁ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଚାଲୁଛି। ଲୁମାଲୁ ସବୁ ଜିଅନ୍ତା ଅଛନ୍ତି। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଚାଲୁଛି।
କଙ୍କଡ଼ା ଚାଲୁଛି ତା ଗୋଡ଼ ହଲେଇ ହଲେଇ।
ସେ ରହିଗଲା ତା ମଲା ସାଙ୍ଗମାନଙ୍କୁ ଦେଖେଇ ଦେଖେଇ ନା ଆମେ ତା ମଲା ସାଙ୍ଗମାନଙ୍କୁ ଦେଖେଇକି ସେ ରହିଗଲେ ନା ଡରିକି। ଆଲୋ, ଆଉ ଗୋଟେ ତା ସହିତ ଆସିଲା।
ଦେଖ।
ଚିଙ୍ଗୁଡ଼ି ଖାଇଦେବ, ଚିଙ୍ଗୁଡ଼ି ଖାଇଦେବ।
ଚିଙ୍ଗୁଡ଼ି ସେ କାହିଁ ଖାଇବ?
ଚିଙ୍ଗୁଡ଼ି ଏଡ଼ି ଏଡ଼ି ସେ।
ସାଙ୍ଗମାନେ, ଆମେ କଙ୍କଡ଼ା ବାଛି ସାରି ଆପଣମାନଙ୍କ ସହ ଦେଖା ହେଉଛୁ। ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଭଜା ହେଉଛି। ଏଠି ଚିଙ୍ଗୁଡ଼ି ଭଜା ସରିଲାଣି।
ଏଠି ଘାଣ୍ଟ ହେଇସାରିଲାଣି।
ଘାଣ୍ଟ ସିଝା ହେଇକି ଥୁଆ ଅଛି।
ଏଠି ଅଣ୍ଡା ହବ।
ଅଣ୍ଡା ଥୁଆ ହେଇଛି, ଅଣ୍ଡା ହବ। ମୋ ଭଉଣୀ ଆଇଁଷ ଖାଇବନି, ଅଣ୍ଡା ଖାଲି ଖାଇବ, ସେ ଯୋଉ ତା ପାଇଁ ତିଆରି ହେବ। ସାଙ୍ଗମାନେ, ରୋଷେଇ ହେଲା ବେଳେ ଆପଣମାନଙ୍କୁ ମୋ ଭିଡ଼ିଓଟି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବାପା ମସଲା କଷାଇଲେଣି। ଇଏ ହେଉଛି ଭଜା ଥୁଆ ହେଇଛି। ଟିକେ ସାଙ୍ଗମାନେ, ରୋଷେଇ ସରୁ ଆପଣ କଙ୍କଡ଼ା ଝୋଳର ରେସିପି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବାପା ଚିଙ୍ଗୁଡ଼ି କ'ଣ ତ?
ଚିଙ୍ଗୁଡ଼ି ଘାଣ୍ଟ। ଇଏ ଅଣ୍ଡା ଆମଲେଟ୍ ହବ।
ଅଣ୍ଡା ଭୁଜିଆ ହେବ ସେଠି, ଏଠି ଚିଙ୍ଗୁଡ଼ି ଘାଣ୍ଟ ହେବ।
କଙ୍କଡ଼ା ରହିଲା ରାତି ପାଇଁ। ମସୁର କଙ୍କଡ଼ା ରେସିପି ହବ।
ରାତିକୁ ହବ?
ହଁ, ଏଇଟା ଦିନରେ।
ଆମେ ରାତିକୁ ହବ।
ହଁ, କଙ୍କଡ଼ାଟା କରିବା ରାତିକି। ଚିଙ୍ଗୁଡ଼ି ଆଉ
ମୁଁ ଏବେ ଖାଇଥାନ୍ତି।
ଘାଣ୍ଟ ମୋର ପସନ୍ଦ।
ଘାଣ୍ଟ କରିଦେବା, ବାପାର ଆଜି ପସନ୍ଦ ଘାଣ୍ଟଟା। ଆଉ ରାତିରେ କଙ୍କଡ଼ା ଆଳୁ ମସୁର କରିବା।
ହଉ।
ଛୁଟି ଦିନ ଆଜି ଘାଣ୍ଟ ଖିଆ ହେଉଛି।
ରାତିକୁ ମୁଁ କଙ୍କଡ଼ା ତରକାରୀର ରେସିପି ପଠାଇବି।
କମେଣ୍ଟ କରିବେ କେମିତି ବାସ୍ନାଟା କେମିତି ହେଉଛି ଦେଖନ୍ତୁ।
ବାପା ଭଲ ରୋଷେଇ କରନ୍ତି। ଆଜି ରବିବାର ବୋଲି ବାପା ରୋଷେଇ କରୁଛନ୍ତି।
ଗୁପଚୁପର ନାଁ ଅଛି, ଘାଣ୍ଟର ବି ନାଁ ଅଛି।
ଯଦି ସେ ଜରିଗଲେଣି। ଦେଖନ୍ତୁ ସାଙ୍ଗମାନେ, ବାପା ରସୁଣ ଛେଚୁଛନ୍ତି।
ମୋର ଅଣ୍ଡା ତିଆରି ହବ।
ଏଟା ଅଣ୍ଡା ତିଆରି ହବ। ଆମ ସାନ ଝିଅର।
ଦେଖନ୍ତୁ ସାଙ୍ଗମାନେ, ବାପା କୋଉଠି ବସିଛନ୍ତି। ଟୋଲ ଉପରେ ସ୍ପଞ୍ଜ ପଡ଼ିଛି।
ଦେଖନ୍ତୁ ସାଙ୍ଗମାନେ, ଆମର ଭଜା ହେଇ
ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପଡ଼ିଲା। ଠେଡ଼େ ଠେଡ଼େ।
ଦେଖନ୍ତୁ, ଆମର କଙ୍କଡ଼ା ବି ତିଆରି ହେଇସାରିଲାଣି। ଭଜା ହେଇସାରିଲାଣି। ମୋର ଭୁଜିଆ ହେଉଛି।
କଙ୍କଡ଼ା ରାତିକୁ ହବ।
ମୋର ଭୁଜିଆ ହେଉଛି।
ତରକାରୀ ବି ହେଇସାରିଲାଣି।
ଅଣ୍ଡା ଭୁଜିଆ। ତରକାରୀ ଏଠିରେ ହେଇସାରିଲାଣି, ଭାତ ହେଇସାରିଲାଣି।
ସବୁ କିଛି ହେଇସାରିଲାଣି, ବାସ୍ ଖାଇବୁ। ସାଙ୍ଗମାନେ, ରୋଷେଇ ସରୁ ଆପଣମାନଙ୍କ ସହ ଦେଖା ହେଉଛୁ।
ମୋ ବାପା ଅଣ୍ଡା ଭୁଜିଆ କରିସାରିଲାଣି।
ସାଙ୍ଗମାନେ, ବାବା ଖାଇବା ପାଇଁ ବସି ସାରିଲାଣି। ଆମର ରେଡ଼ି ହେଇଯାଇଛି ଭୁଜିଆ, ଆଳୁ ଭଜା। ଦେଖ ସାଙ୍ଗମାନେ, କେଡ଼େ ଜୋର ବର୍ଷା ପକଉଛି। ବାହାରକୁ ଯାଇପାରିବିନି, ବିଜୁଳି ମାରୁଛି, ମୋତେ ଡର ମାଡ଼ୁଛି। ବର୍ଷା ଟିକେ ଛାଡ଼ି ଟିକେ ହେଉଛି। ସେ ଯେଉଁ ଆମର ଘରେ କପଡ଼ା ସବୁ ଶୁଖା ହେଇଛି, ଦେଖନ୍ତୁ। ଆଉ ମମି ବାସନ ମାଜୁଛି, ଦେଖନ୍ତୁ।
ଜୋରସେ ଆନ୍ଧି ଆଇଲାଣି।
ମାଜି ନାହିଁ, ଥୋଇ ଦେଇ ଆଇନି। ମୁଁ ଖାଇସାରିଲେ ମଜା
ହଁ, ମୁଁ ଭାତ ବାଢ଼ୁଛି, ବାସନ ଆଜି ମୋ ରୋଷେଇ ପାଳି ଆଜି।
ଦେଖନ୍ତୁ ସାଙ୍ଗମାନେ, ମୋ ଭଉଣୀ ଏଇଠି ବସିଛି, ଠିଆ ହେଇଛି। ସାଙ୍ଗମାନେ,
ସବୁ ମମି ରୋଷେଇ କଲା, ଆଜି ବାପା।
ସାଙ୍ଗମାନେ, ଆମେ ଖାଇସାରୁ ଆପଣଙ୍କ ସହ ଦେଖା ହେଉଛୁ। ତ ସାଙ୍ଗମାନେ, ଆମେ ଖାଇସାରିଲୁଣି। ଏଠି ବର୍ଷା ହେଉଛି, ବର୍ଷା ହେଉଛି। ମୁଁ ବାହାରକୁ ଯାଉ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, କେଡ଼େ ଜୋର ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା କେଡ଼େ ଜୋର ହେଉଛି। ଆମେମାନେ ଖାଇସାରିଲୁ, ଆମେ ଖାଇସାରିଲୁଣି।
ପୁରା କାକର ପଡୁଛି, କାକର।
ଏଠି ବାପାଙ୍କ ଛତା ଚିରି ଯାଇଛି, ବାପା ସିଲେଇ କରୁଛନ୍ତି। ଦେଖନ୍ତୁ, ଦୂରରୁ କେତେ ଅନ୍ଧାର ଦେଖାଯାଉଛି। ଏଠି ମମି ଠିଆ ହେଇଛି। ଆମ ଘର ସାରା ପୁରା ପାଣି ପାଣି। ଦେଖନ୍ତୁ ସାଙ୍ଗମାନେ, ଏଠି ପାଣି, ସେଠି ପାଣି, ଆମର ଭରିଗଲାଣି ଏଥରକ। ଏଠି ବି ପାଣି। ଦେଖନ୍ତୁ, ବର୍ଷା ଯୋଗୁଁ ଏଇ ଘରେ ଆମର ଇଏ ହେଇଛି। ଯା ବାପା ଡାକିଲେଣି। ଦେଖନ୍ତୁ ସାଙ୍ଗମାନେ, ଆମେ କଙ୍କଡ଼ା ଝୋଳ ସନ୍ଧ୍ୟାବେଳେ କଲାବେଳେ ଆପଣମାନଙ୍କ ସହ ଦେଖା ହେଉଛୁ। ସାଙ୍ଗମାନେ, ମୋ ଭଉଣୀ ହେଲ୍ପ କରୁଛି ବାପାଙ୍କ ସାଙ୍ଗରେ ସୂତା ପୁରେଇବାରେ। ଦେଖନ୍ତୁ, ରହ ରହ ରହ, ଦେଖ ଗଣ୍ଠି ପଡ଼ିଗଲା କହୁଛି।
ପୁରା ସେପଟେ ନେଇଗଲେ
ଦେଖନ୍ତୁ, ସୂତା ପୁରେଇବ।
ବୁଲେଇଲେ ସେ କରିଦେଲା।
ଦେଖନ୍ତୁ, ପୁରେଇ ଦେଲା 2 ମିନିଟରେ।
ଯାଉଛି 2 ମିନିଟ୍ ନା 2 ସେକେଣ୍ଡ।
ସାଙ୍ଗମାନେ, ଆମର ତ ବହୁତ ଜୋର ବର୍ଷା ପଡ଼ୁଛି, ଆଉ କ'ଣ କହିବି।
ବାପା ସିଲେଇ କରିସାରିଲେଣି। ବର୍ଷା ଟିକେ ରହୁ, ଦେଖାହବା ଆଉ କଣ କରିବା।
ଦେଖନ୍ତୁ ସାଙ୍ଗମାନେ, ମମି ଉଠିଲେଣି, ହାଇ ମାରୁଛି, ହାଇ ଆଗେ ମାରୁଛି। ଦେଖନ୍ତୁ, ଆଉ ଜଣେ ହାଇ ମାରୁଛି। ଏଠି ବାପା ଶୋଇଛନ୍ତି। ଦେଖନ୍ତୁ, ଆଉ ଜଣେ ଶୋଇଛି। ସାଙ୍ଗମାନେ, ମୁଁ ଶୋଇନି, ମୁଁ ଗୋଟେ ଜିନିଷ ବନେଇଛି, ଆପଣମାନଙ୍କୁ ଦେଖାଉଛି। କୁଆଡ଼େ ହେଲା ମୋ ଜିନିଷ କାଇଁ?
କଣ ବନେଇଛୁ ଆଜି?
ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ା ଚୁନା ହେଇଛି, କାହିଁକିନା ମୁଁ ଖାଇପାରିବିନି ବୋଲି ମମି ଚୁନା କରିଦେଇଛି।
ମଣ୍ଡା। ଖାଇସାରନ୍ତୁ, ଦେଖାହବା।
ଆମେ ଖାଇସାରୁ ଆପଣମାନଙ୍କ ସହ ଦେଖା ହେଉଛୁ। ରାତି ହେଇଗଲାଣି। କଙ୍କଡ଼ା ତରକାରୀ ରେସିପି ଦେଖେଇଥାନ୍ତି ଯେ ମୁଁ ଖାଇପାରିବିନି ବୋଲି ମୁଁ ମନା କଲା କମି।
ତ ଆମେ ଟିକେ ରହୁଛୁ।
ସାଙ୍ଗମାନେ, ମୁଁ ଏବେ ଖାଇସାରିଲିଣି ଆଉ ଆମ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଯଦି ଆପଣମାନେ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ଆମ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ନ୍ୟୁ ବ୍ଲଗ୍ଟି ପଠାଇବୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ